ନାହିଁ ଠିକ।
କେବେ ଆଉ ଅଛି ପିଇନେ ତାକୁ। ସେତେବେଳେ କରିଥିଲା ଟିକଟକ୍, ବୁଝିଲ?
ରଖିବେ, ସମସ୍ତେ ରଖିବେ, ଟାଇମ୍।
କେ ସାନୁ, ତୁ ରଖିବୁ ପାଉଛୁ ନା କଣ? ତୁ ଗୋଟେ ଅନେଇଛୁ କଣ ବକାସୁର ଭଳିଆ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to Babul Kanei blogs. ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ନା, ମତେ ବାବୁଲ ଦାଦା ଲାଗେ।
କ'ଣ ହେଇଛି?
ଏତେ ବୋଲ ଅଇନା ଯାଇକି ଗାଧେଇକି ଆଣିବୁ ରେ।
କ'ଣ ଆଣି?
ମୁଁ ଗାଧେଇକି ଆଣିବୁ ରେ।
କ'ଣ ଆଣି?
ଗାଧେଇକି ଆଣିପାରିବୁ ତୁ।
କ'ଣ ଆଣିବି ଗାଧେଇ?
ତୁ ଗାଧେଇକି ଆଣିପାରିବୁ।
କ'ଣ?
ନା, ମୁଁ କିଛି
ହେଁ, କହୁନୁ।
ଚିକେନ ମାଛ ଆଣିଲେ ଭିତରେ ଉଠିବା।
ହେଁ?
ଜମା ଖାଇବୁନୁ?
କିଛି ନାହିଁ, କିଛି ନାହିଁ।
ମାଛ ଆଣି
କ'ଣ ଆଣିଥିଲା ତା ଭାଇ? ଗୋଟେ ଛୁରୀ ଆଣିଥିଲା 30 ଟଙ୍କା ଦେଇ, ଭାଙ୍ଗିଗଲା ବୋଲି।
ଛୁଟା ଭାଙ୍ଗିଗଲା।
ତୁ ତ ନିଜ ନିଜ ଭାଇ ଆଣିଥିଲା 30 ଟଙ୍କା ଦେଇ। ଚାଲନ୍ତୁ ଆଇସ୍କ୍ରିମ୍ ଖୋଲିବା, ଖାଇବା।
ଭାଙ୍ଗି ଯାଇଛି।
ଶେଷ।
ଶେଷ।
ଓନେ ପୁରା ବରଫ।
ଯା, ଥାଳି ଥାଳି ଥାଳି।
ଖାଇବା ଟାଇମରେ ତାଙ୍କର ଆଇସ୍କ୍ରିମ୍ ଖାଇବା। ପାଗଳ, ଆଉ ଥରେ ଖାଇଲ ବରଫ। ଏମାନେ।
ତମେ ଏଇଟା ଧରୁନ ଏଇଟାକୁ।
ସେ ପାଗୁଲ ଆଣିନ୍ତି।
ଖାଇ ବୋଲି ଦୀପ ଖାଇଥିଲା।
ହଁ, ସେ ଖାଇଥିଲେ ସେଦିନ। ଘର ଯାକ ଅଠା।
ଇଏ କାଢିଦିଅ।
ଯେ ତାକୁ ଇଏ କର, ଇଏ କର। ରହିଥା, ରହିଥା, ଫୁଲଟା ବି ତାକୁ ଥୋଇ ଦିଅ, ଥୋଇ ଦିଅ, ଗୋଟେ ଥୋଇ ଦିଅ।
ଏଇଗୁଡ଼ା ଧୋଇ।
ଗୋଟେ ଖୋଲି ଆଇସ୍କ୍ରିମ୍। ନା।
ଏଠି ଗୋଡ଼ ପାଉନି।
ଏ ଗଧ ଆମର ଆଇସ୍କ୍ରିମ୍ କି ହାତରେ ଚାଟିକି ଖାଇ ଦଉଛି।
ତୁ ଏଇଟା ମାନୁ।
ନଉନୁ।
ଲାଲ କୋଳି।
କେତେ କହିଲି ପାଗଳ, ତୁ ଯା ଗାଧେଇବୁ ବୋଲି, ସେଇ ଆଉ ଯେ ଗାଧେଇବାକୁ ନା ନାହିଁ।
ପାଗଳ।
ସେ ବା ପଛେ ଯାଇକି ଖଟରେ ପଡିଛି।
ଡାକୁନ, ଡାକୁନ।
ହେଲା, ସେ ବା ପଛେ ଯାଇ ଖଟରେ
ପାଗଲ, ପାଗଲ ବା।
ପାଗଲ ନେବେ।
କଣ ତ ନାହିଁ, କଣ କରିବାକୁ ପଡ଼ିବ? ନାହିଁ, ନାହିଁ ଠିକ।
କେବେ ଆଉ ଅଛି, ପିଇନେ ତାକୁ। ସେ କ'ଣ ହଉଛି ବା ଆଗ ମଟନ ଇଏ ନାହିଁ, ସେ କ'ଣ ହଉଛି?
କଡ଼େଇରେ ମାଛ ପୁଣି ହବ ବା।
ଆଲୋ, ମୁଁ କଣ ମାଛ ଆଗ ତରା ଧୁଆ ହେଇଗଲା।
ମୁଁ ତରବର ଆଣିକି ମାଛ ଭଜା ହେଲେ ତରକାରୀ ହବ।
ଏଇରା ବା କି ମାଛ ଆଣିଲ ତା ପାଇଁ?
ମାଛ ଦେଖୁନୁ କି ମାଛ।
ଏଇ ମୁଣ୍ଡ କଣ ଚକଡ଼ 4 ଦିନ ମାଛ ଖାଇବ।
ଗୋଟେ ମାଛ।
ହଁ, ଗନ୍ଧେଇବ ନାକରେ ପଶିଯାଉଛି ନା, ମାଗି ଦେଇନି ପାଟି ଥାଇକି କହିଲେ ମୁଁ ପଳେଇବି। ଲୁଣ କାଇଁ ଏଇ?
ସିବି ସିବି ପିସି ନା ପିସି ସିବି ସବୁ ଅଛି।
ହଁ, ସିବିର ଦିଅ ଦେଖି।
ଝୁଣ୍ଟିଆର ବି ସେମିତି କିଛି ସିବି ଆସେନି, ଝୁଣ୍ଟିଆର ସବୁ ଆସେ, ଝୁଣ୍ଟିଆର।
ସେ ବିପି ଲେଖା ହେଇଛି କ'ଣ?
ବିପି କୋଉ ଲେଖା ହେଇଛି?
ସେ କ'ଣ?
60, ଏଇଟା ତ କମ୍ପାନୀ ସେଇଟା।
ଦେଖ, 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 ଗୋଟେ ଭଲ ଝୁଣ୍ଟିଆର ଦେଖ।
ଏଇଟା ଲଗେଇନାହାନ୍ତି।
କ'ଣ ସାନୁ, କ'ଣ କହୁଛୁ? ଇଆଡ଼େ ବି।
ଭାଇ, ଫ୍ରେମ୍ରେ ଆସୁଛି, ସାରିକି ଯା।
ଚାହୁଁନି କଥା ନଙ୍ଗଳା ହେଇଛି।
ଫଟୋ ଉଠିଲା, ଫଟୋ ଉଠିଲା।
ଦେଖନ୍ତୁ, ଆଜି ଏ ଗାଁକୁ ଆସିଛୁ ଆମେ ସୁନା ବେପାର କରିବାକୁ।
2 ପିସ୍ ନେବେ ତ ନା 4 ପିସ୍
ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ସେୟାର କରିଦେବେ,
ହଁ, ଚ୍ୟାନେଲ ସବସ୍କ୍ରାଇବ କଲେ ପୁଣି ତମର
ତାପରେ କମେଣ୍ଟ ବି କରିଦେବେ।
ତୁ ତ ସବୁ କହିପାରିଲୁ ସେ।
ଠିକ ରୂପାଟି।
ଠିକ ଠିକ ରୂପା ମାଡ଼।
ଠିକ ନହେଲେ ଭୁଲ।
ନା ତ ଭାଇ ତ ଭେରି ଭିଡ଼ିଓ ହେଇଛି ଭାଇର।
ଭାଇ ଶୁଣ, ସିଏ ଅଲରେଡି ଭାଇରାଲ।
ରଖୁନ।
ହଁ ହଉ, ତମେ ତ କହୁଛ ଏ ଜିନିଷଟା।
ଝୁଣ୍ଟିଆ।
ମୁଁ କହୁନି, ଆଇଥିଲେ ଦେଖେଇଲେ, ମୋ ସାନ ବାପା ବାଦାମ ବିକିକି ରଖିଦେଲେ ପୁଳାଏ ଲୋକ।
ଆ ରୂପା ନା ରୂପା ରୂପା।
ତାର ବେପାର ନୂଆ ବେପାର ତ, ସେଥିପାଇଁ ମୁଁ ତାକୁ ନେଇକି ଯାଇଛି, ନହେଲେ ମୁଁ କାହିଁ ତାକୁ ଆଣିଥାନ୍ତି? ଆଉ ସାଙ୍ଗ ପିଲା ସିଏ ମୋର।
ଦେଖନ୍ତୁ ସାଙ୍ଗମାନେ, ଭାଇଙ୍କର ରୂପା ବେପାର।
ଆଜି ଭାଇରାଲ ହେଲୁ ତୁ।
ହେଲି ଏଇ ଭାଇଙ୍କ ଥ୍ରୁରେ ମୁଁ ଭାଇରାଲ ହେଲି ବେପାର।
କଣ ତମର ବେପାର କଥା ଟିକେ କୁହ।
ବେପାର କଥା କଣ କହିବି, ଗାଁରେ ତ ବେପାର କରିବାକୁ ପଡୁଛି, ବାକି ନିଜେ କିଛି କରିବାକୁ ପଡୁଛି।
ଭାଇଙ୍କର ଭଲ ରୂପା ଗ୍ୟାରେଣ୍ଟି, ସିବି ରୂପା ସବୁ, କିଛି ଅସୁବିଧା ନାହିଁ, ଘର ଘର ପାଖରେ ଯାଇ ପହଞ୍ଚିବେ। ସବସ୍କ୍ରାଇବର 5000।
ରେଡି, 5000 ସବସ୍କ୍ରାଇବର।
ଆମର 20ଟା ଟପୁନି। ପଡ଼ିଛି ଆଉ ଗୋଟେ ଦଉନ।
ରୂପା କିଣିବୁ ବୋଲି ତାକୁ
ତ ଦୟାକରି ମୋ ଜିନିଷ ବେପାର ହଉଛି, ଯଦି ତ ଆପଣଙ୍କର ଦରକାର ତାହେଲେ 801863746 9 ତା ନମ୍ବର ସେଇଟା।
ହଁ, ତିତିନା ଗୋଟେ ଦେଖିବା ନାହିଁ ତ ଘର ସହିତ ଶ୍ୱଶୁର ସହ ଦେଖିବା ଗେରୁଆ ନେଇ ଦେଖେଇବ।
ତୁ ସାଢେ ବୁଲୁନୁ।
ସେତେବେଳେ କରିଥିଲା ଟିକଟକ, ବୁଝିଲ?
ନାଇଁ, କିଛି ନାହିଁ, ଦେଖନ୍ତୁ ଚିହ୍ନା ଚିହ୍ନା ହେଲା।
ନାଇଁ ନାଇଁ, ଦିଅ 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 ଗୋଟେ।
ସୁନାର ଶିରା ରଖିଦେଇଛି, ଆଉ ଜାଣିପାରୁନ କଣ?
ତାହେଲେ ତୁ ଗୋଟେ ରଖୁନୁ।
ହଁ, ତମକୁ ନିଶା।
କହ, ତୁ ଗୋଟେ ମୁଦି ରଖୁନୁ।
ଆଉ ଜାଣିପାରୁନ କଣ?
କଣ ଆଉ ବ୍ରେସଲେଟ୍ ଗୋଟେ ରଖୁନୁ।
ଆଉ ଜାଣିପାରୁନ କଣ? ଖଡୁ ଗୋଟେ ରଖିଥାନ୍ତି, ଖଡୁ ତ ହଉନି ଆଉ।
ଆରେ ଆ ପାଇଁ ଖଡୁ ନାହିଁ, ଏଇଠି ଏଇଟା ପାଇଁ ଖଡୁ ନାହିଁ, ଆଉ ହଉନି କଣ କହୁଛୁ? ରଖୁନୁ।
ସଫା କରି କହୁଛି ଭେସିନାରେ କଣ ହେଇଛି କହିଲୁ? ମୁଁ ଆସିଲା ବେଳକୁ ପହଞ୍ଚିଲା, ମତେ କହୁଛନ୍ତି ତାକୁ ବାଡା ବାଡ କିରେ, କଣ ପାଇଁ ବାଡିବ? ଆମେ ବେପାରୀ ପିଲା କଣ ପାଇଁ ବାଡିବ? ନା, ଜଣେ ଆଇଥିଲା ସୁନା ପଲିସ କରି ପଇସା ନେଇ ପଳେଇ ଯାଇଥିଲା।
ଆରେ ତା ଝୁଣ୍ଟିଆ ଦେଖେଇ ଟିକେ।
ମାଡ଼ ମାଡ଼ ଖାଇବ।
କେତେ ଝୁଣ୍ଟିଆ ରଖିଲ? ଦେଖନ୍ତୁ ସାଙ୍ଗମାନେ, ଭାଇଙ୍କଠୁ ଏଇ ଝୁଣ୍ଟିଆ ହଳକା ରହିଲା, ମାତ୍ର ମୂଲ୍ୟ ମାତ୍ର 200 ଟଙ୍କା। ବଢ଼ିଆ ରେଟ୍ ବି ବଢ଼ିଆ ଅଛି।
କେତେ ଟଙ୍କା ମୁଁ
ରଖିଲିନି,
ବୁଲିବା ପାଇଁ ଯିବ ତମେ।
ରଖିଲି ଟି।
ଘର ସଂସାର ତମ ସେପଟେ ହେଲା, ତମେ ରଖିବ।
ରଖିଲି।
ଆମେ ଏଇଠି ଏଇ ମାଟି କାମୁଡ଼ିକି ଏଇଠି ମରିବୁ, ଏଇଠି ବଞ୍ଚିବୁ।
ଆମେ ଆଉ କଣ କୁଆଡ଼େ ପଳେଇବୁ ଦେଶ ଦିନ ଛାଡ଼ି?
ସର୍ଟ ନେଇଯା, ପକେଇଦବ ବ୍ଲଗରେ।
ଏଇଟା ଭଲ ଲାଗୁଛି ନା, ସାଧା ଅଛି। ମୁଁ ଯାଉଛି ମାଛ ଗରମ ପାଣି କରିକି ଧରିଛି।
ନା ନା, ତାଙ୍କୁ ଧରିକି ଯାଉନ।
ଆଜି ହଁ, ରଖ।
ନା ନା, ଘରୁ ଗଲା ଆଜି ନୁହଁ।
ଆଉ।
ଦେଖୁନ ଦେଖ।
ମଇନା ଦେଖୁଛି ପାଉଁଜି, ଆଉ ପିଲା ତା ସ୍ତ୍ରୀ ପାଇଁ ଦେଖୁଛି ପାଉଁଜି।
ବଢିଆ ବଢିଆ ଖଡୁ ଦିଟା।
ଅଭୟ ଫୋନ ପେ ନା କଣ, ତାଙ୍କ ଘରକୁ ଗଲା ଦିନ ପିନ୍ଧିଛ।
ହଁ, ଏଇନା ନେଇଗଲେ ଘରୁ ଗଲେ।
ଆପଣ ମାର୍କେଟରେ ଜିନିଷ କିଣିବେ, ଆପଣଙ୍କୁ 100 ଟଙ୍କା କମରେ ମୁଁ କହୁଛି।
ମଇନା ମୁଁ ଆସିବ, ଆମେ ଦେଲନି।
ଦଉଛି। ମଟନ ଆମର ସରି ସରି ଆସିଲାଣି। ଆଉ
କେତେ ମଜା କରିବେ।
ଗୋଟେ ପିଲାଟି ମଟନ ଖାଇବନି, ସେଥିପାଇଁ ସେ ଏପଟେ ତାର ନିଜେ ମାଛ ରୋଷେଇ କରୁଛି। ସେପଟେ ଆମର ମଟନ ଶେଷ ଶେଷ ଉପରେ ସେ ହେଲାଣି। ଆଉ ବୋଉ ତ ଦେ କ'ଣ ଖାଇବା, ତ ଭୋକ ହେଲାଣି ପଡ଼ିଛି। ପିଲାଟି ଆଜି ଏକୁଟିଆ ଖାଉଛି।
ବର୍ତ୍ତମାନ ବୋହୂ ଆମର ଶାଶୁଙ୍କୁ ଶିଖାଉଛନ୍ତି ମୋବାଇଲ ଆଣ୍ଡ୍ରଏଡ଼୍ କେମିତି ଚଲେଇବ, କେମିତି କଲ୍ କରିବ।